ରେଡକ୍ରୋଶ ଭବନଠାରେ ସାନ୍ତାଳଭାଷା,ସଂସ୍କୃତି ଓ ଜାତିର ଉନ୍ନତି ଓ ସମୃଦ୍ଧି ସକାଶେ ଏକ ଆଲୋଚନା ଚକ୍ର ହୋଇଯାଇଛି। ରେଡକ୍ରୋଶ ଭବନଠାରେ ସାନ୍ତାଳଭାଷା,ସଂସ୍କୃତି ଓ ଜାତିର ଉନ୍ନତି ଓ ସମୃଦ୍ଧି ସକାଶେ ଏକ ଆଲୋଚନା ଚକ୍ର ହୋଇଯାଇଛି। ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଯୋଗଦେଇ ସାନ୍ତାଳଭାଷା ଓ ଜାତିର ଉନ୍ନତି ନିମନ୍ତେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ନମିତା କୁଅଁରଙ୍କ ରିପୋର୍ଟ ଫର୍ ଦ ଭଏସ୍ ଟିଭି।
ଆଚ୍ଛା, ଠିକ୍, ଆଚ୍ଛା, ଠିକ୍।
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆଦିବାସୀ ଭାଇମାନେ ବିଭିନ୍ନ ସେକ୍ଟର ଯେଉଁମାନେ କାମ କରୁଥିଲେ, ସେମାନେ ଧୀରେ ଧୀରେ